ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ତୁଳସୀ ଗଛର ଅନେକ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ତୁଳସୀ ଗଛକୁ ମାତା ବୋଲି କୁହାଯାଇଛି। ଆଉ ମଧ୍ୟ ମାତା ତୁଳସୀଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ଭାବରେ ପୂଜା କରାଯାଏ। ଏହା ମାନାଯାଏ କି ଘର ଅଗଣା ବା ଛାତ ଉପରେ ତୁଳସୀ ଗଛ ଲଗାଇବା ଦ୍ୱାରା ଘରର ଦରିଦ୍ରତା ଦୂର ହୋଇଥାଏ ଆଉ ଘରେ ସକାରାତ୍ମକ ପ୍ରଭାବ ବଢ଼ିଥାଏ। ଘରେ ତୁଳସୀ ଲଗାଇବା ଦ୍ୱାରା ମଧ୍ୟ ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଶାସ୍ତ୍ର ଅନୁସାରେ ଯଦି ତୁଳସୀକୁ ବିଧିବିଧାନର ସହ ପୂଜା କରାଯାଏ ତ ସେହି ଘରର ସଦସ୍ୟମାନଙ୍କୁ କେବେ ବି ଦୁଃଖ ଛୁଇଁ ପାରେ ନାହିଁ। ଆଉ ମଧ୍ୟ ରୋଜଗାର ଭଲ ହୋଇଥାଏ, ଆର୍ଥିକ ସମସ୍ୟା ମଧ୍ୟ ରହିନଥାଏ। ହିନ୍ଦୁ ଧର୍ମ ଅନୁସାରେ ସମସ୍ତେ ତ ନିଜ ଘରେ ତୁଳସୀ ଗଛ ଲଗାଇଥାନ୍ତି, କିନ୍ତୁ ଠିକ୍ ଭାବରେ ପୂଜାବିଧି ଜାଣିନଥାନ୍ତି। ଯଦି ବିଧିବଦ୍ଧ ଭାବରେ ତୁଳସୀକୁ ପୂଜା କରାଯାଏ ତ ସେ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଓ ମନୋକାମନା ପୂର୍ଣ୍ଣ ହୋଇଥାଏ। ମାତା ତୁଳସୀଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ଦିନ ବଜାରରୁ ଏକ ଚାନ୍ଦିର କଏନ୍ କିଣିକି ଆଣନ୍ତୁ। ସେହିଦିନ ସେହି କଏନ୍କୁ ମାତା ଲକ୍ଷ୍ମୀଙ୍କ ପାଦ ପାଖରେ ରଖନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କ ପାଖରେ ଦୁଇଟି ଘିଅ ଦୀପ ଜାଳନ୍ତୁ। ତା ମଧ୍ୟରୁ ଗୋଟିଏ ଦୀପ ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଳତି କରନ୍ତୁ। ତାପରେ ତାଙ୍କ ପାଖରେ ରଖିଥିବା କଏନ୍କୁ ହଳଦୀ, ସିନ୍ଦୁର ଓ ଅରୁଆ ଚାଉଳ ଦ୍ୱାରା ପୂଜା କରନ୍ତୁ। ତାପରେ ଆଉ ଗୋଟିଏ ଦୀପକୁ ମାତା ଲକ୍ଷ୍ମୀଙ୍କ ପାଖରୁ ନେଇ ତୁଳସୀ ଗଛ ପାଖରେ ରଖନ୍ତୁ। ଆଉ ସେହି ଚାନ୍ଦିର କଏନ୍କୁ ସେହି ତୁଳସୀ ଗଛ ମୂଳର ମାଟିରେ ପୋତି ଦିଅନ୍ତୁ। ଏହି ଉପାୟ କରିବା ସମୟରେ ଗୋଟିଏ କଥା ଧ୍ୟାନ ଦେବେ କି ଯେପରି ଆପଣଙ୍କୁ ଏହି ଉପାୟ କରିବା ସମୟରେ କେହି ନ ଦେଖନ୍ତି। ଏହାପରେ ମାତା ତୁଳସୀଙ୍କ ଆଳତି ଓ ପୂଜା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ କଳହ ହେବ ନାହିଁ। ଏହା ସହିତ ଆପଣଙ୍କ ରୋଜଗାରରେ ମଧ୍ୟ ବୃଦ୍ଧି ହେବ ଆଉ ମାତା ତୁଳସୀ ଆପଣଙ୍କୁ ସବୁ ପ୍ରୋବ୍ଲେମରୁ ରକ୍ଷା କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।